ଚୋଖା ବିରିୟାନୀଟା ହେଇଛି।
ସେ ଜାଣିନାହାନ୍ତି।
ସ୍ୱାଗତ ବିରିୟାନୀଟା ବନାଉଛନ୍ତି, ସବୁ ଜାଣିବେ ନା ଆଉ। ଫାଷ୍ଟ ହଳଦୀ ଗୁଣ୍ଡ ପକେଇଲି, ଲଙ୍କା ଗୁଣ୍ଡଟା ପକେଇବା।
ପୋଡ଼ିବ ନହେଲେ।
ନା, ସେଇ ମସଲାରେ ବଟା ହେଇଯିବ ଚାରିଟା ଲଙ୍କା। ଅଳ୍ପ ଲଙ୍କା ଗୁଣ୍ଡ ପକା, ବେଶୀ ପକାନା। ଧଣିଆ ଗୁଣ୍ଡ ଟିକେ ଅଧିକା ପକା। ଜିରା ଗୁଣ୍ଡଟା ଆକ୍ଚୁଆଲି କମ୍ ପକେଇଲେ ଭଲ, ଅଧିକା ପକେଇଲେ ବେକାର ଟେଷ୍ଟ ଲାଗିବ। ଏବେ ଚିକେନ୍ ମସଲାଟା। ଏଇଟା କ'ଣ?
ଗରମ ମସଲା।
ଓହୋ, ଏଇଟା ସ୍ପେଶାଲ ମସଲା ବାଟିକି ରଖା ହେଇଥିଲା, ମାନେ ସବୁ ପ୍ରକାର କାଠ ମସଲାକୁ ବାଟିକି ରଖାହେଇଛି ଗୋଟେ ଆଉ ବିରିୟାନୀ ପାଇଁ ସ୍ପେଶାଲ। ଏବେ ଆମର ଦହିଟା ପଡ଼ିବ। ଅଦା ରସୁଣ ପେଷ୍ଟଟା ପକାଇବା। ଅଦା ରସୁଣ ଆଉ କଞ୍ଚା ଲଙ୍କା ବଟା ପେଷ୍ଟ। ଆମର ଏବେ କସୁରୀ ମେଥି ଟିକେ ପଡ଼ିବ। ଟିକେ ଘଷିକି ପକେଇଲୁନି ଟିକେ। ହଁ, ଘଷି କ୍ରସ୍ କରିକି ପକେଇଲେ ସିନା ଭଲ, ଆଉ ଗୋଟା ଗୋଟା ପକେଇଲେ କ'ଣ ଭଲ? ପୁରା ଭଲସେ ଗୋଳା। ପରଫେକ୍ଟ ମ୍ୟାରିନେସନଟା ହେଇଯାଇଛି। ଏବେ ତାକୁ ଫ୍ରିଜରେ ଆମେ ମିନିମମ୍ ଅଧଘଣ୍ଟା ଘଣ୍ଟାଏ ବି ରଖିଲେ ବି ଭଲ। ରଖିଦେବା, ତାପରେ ବିରିୟାନୀ ପ୍ରୋସେସଟା ଆରମ୍ଭ କରିବା। ଆଉ ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏଟା ହେଇଯାଇଛି। ଏବେ ଚିକେନ୍ ଆଡ଼୍ କରିବା। ପାଣିଟା ଗରମ ହେଇଆଇଲାଣି। ତାପରେ ଆମର ସବୁ କାଠ ମସଲା ଆଉ ଗୁଜୁରାତି ପକାଇବା। ତାପରେ ଆମେ ଯେଉଁ ଚାଉଳଟାକୁ ଧୋଇକି ରଖିଥିଲେ, ତାକୁ ଏବେ ପକାଇବା। ଟିକେ ଜଷ୍ଟ ତେଲ ପକାଇବା, ଯେମିତି ଚାଉଳ ଗୁଡ଼ାକ ଲାଗିବନି। ଚାଉଳଟା ଆମର ପୁରା ରେଡ଼ି ହେଇଗଲାଣି, ଏବେ ପୁରା ପରଫେକ୍ଟ ହେଇଗଲାଣି। ଚିକେନଟା ବି ଆମର ରେଡ଼ି ହେଇଗଲାଣି। ଆଜି ଗୋଟେ ନୂଆ ଷ୍ଟାଇଲ୍ର ବିରିୟାନୀଟା କରୁଛୁ ଆଉ, ମାନେ ଏପଟେ ଚିକେନଟା କଷିକି ସିଆଡ଼େ ମାନେ ଗୋଟେ ଲେୟାର୍ ବାଲା ବିରିୟାନୀଟା ଆଜି ହେବ। ଦମ୍ ବିରିୟାନୀଟା ନୁହଁ ଆଉ, ବେସିକାଲି ଏଇଟା ଲେୟାର୍ ବାଲା ବିରିୟାନୀଟା। ଆଉ ଚିକେନଟା ବି ପୁରା ପରଫେକ୍ଟଲି ହେଇଯାଇଛି। ଚାଉଳ ଗୁଡ଼ା ବି ଆମର ପୁରା ପରଫେକ୍ଟ ହେଇଯାଇଛି, ଭାତ ପୁରା ପରଫେକ୍ଟ ହେଇଛି। ଲେୟାରିଂଟା ହେବ। ଫାଷ୍ଟ ତେଲଟା ଦିଆହେଉଛି, ଜଷ୍ଟ ଟିକେ।
ଆମର ଫାଷ୍ଟ ଲେୟାର। ଆମେ ଯେଉଁ ଏଇ ଚିକେନ୍ ବିରିୟାନୀଟା ବନାଉଛୁ, ସେଥିରେ ମାନେ ବେଶୀ କିଛି ଜିନିଷ ପକାଉନୁ, ମାନେ ନର୍ମାଲ୍ ରଖିଛୁ। ଆଉ ପିଆଜ, ଯେଉଁ ପୁଦିନା ପତ୍ର, ଧନିଆ ପତ୍ର ଏତେ କିଛି ପକାଉନୁ। ପୁରା ପୁରା ନର୍ମାଲ୍ ସିମ୍ପଲ୍ରେ ବିରିୟାନୀଟା ହେଉଛି। ଏବେ ତ ଚିକେନଟାକୁ ପକାଇବା। ବିରିୟାନୀ ମସଲାଟା ପକାଇବା। ତାପରେ ଆଉ ଗୋଟେ ଲେୟାର ଭାତର। ପରଫେକ୍ଟଲି ହେଇଯାଇଛି। ଏବେ ଗ୍ୟାସରେ ବସିବ। ଏଟା ପୁରା ଠିକ୍ 15 ମିନିଟ୍ ପରେ କାଢ଼ିବା। ଏଇଟା ଅଧଘଣ୍ଟା ଲାଗିବନି, ପୁରା ଠିକ୍ 15 ମିନିଟ୍ରେ ହେଇଯିବ ବା ପୁରା ବୋବାଲ ବିରିୟାନୀଟା ହେବ। ପାଖାପାଖି ଆମର 15 ମିନିଟ୍ ଉପରେ ହେଇଯାଇଛି। ଏବେ ପୁରା ବିରିୟାନୀଟା କାଢ଼ିବା ଆଉ ଦେଖିବା କେମିତି କ'ଣ ଅଛି ହେଇଛି। ବିରିୟାନୀ ସାଙ୍ଗକୁ ପୁରା ଚୋଖା ରାଇତାଟା ହେଇଛି। ଓହୋ, ପୁରା ବୋବାଲ ବିରିୟାନୀଟା ହେଇଛି। ଆଉ ପୁରା ଚୋଖା ବିରିୟାନୀଟା ହେଇଛି। ବିରିୟାନୀଟା ଆମର ଖିଆ ହବ ଏବେ। ବୋବାଲ ବିରିୟାନୀଟା ହେଇଛି।